ଉତ୍ତର ଦେବା ପାଇଁ ବି ଆମ ପାଖରେ ଧୈର୍ଯ୍ୟ, ସ୍ପୃହା କ'ଣ ନାହିଁ, ତଥାପି ଆମେ ଉତ୍ତର ଦେଉ, କାରଣ ଆପଣ ହେଲେ ଚତୁର୍ଥ ସ୍ତମ୍ଭ। ଆଉ ଗୋଟେ କଥା ହେଉଛି, ମୋ ଗୁରୁ ସିଏ, ଆଉ କଳାକାରଙ୍କ ମାନଙ୍କ ପାଇଁ କିଏ ଭାଇ, କିଏ ବିଜୟ ଭାଇ, କିଏ ଦାଦା, କିନ୍ତୁ ମୋର ସିଏ ସାର୍। ଏଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେଉଁଠି ଗାର୍ଡ଼ ଅଫ୍ ଅନର୍ ତାଙ୍କୁ ଦିଆହେଲା, ମୁଁ ସେଇଠି ପାଠ ପଢ଼ିଛି। ଦିନବେଳେ ସେ ପାଠ ପଢ଼ଉଥିଲେ, ଆଉ ରାତି ହେଲେ ଏଇ ବିଲ୍ଡିଂରେ ବି ସୁଟିଂ ହେଇଛି ପଥର ଖସୁଛି ବଡ଼ଦେଉଳ। ସେ ଯେଉଁଠି ନାୟକ, ସେ ଅଛନ୍ତି ଟିଚର, ମୁଁ ଅଛି ଛାତ୍ର। ମୁଁ ଛୁରୀ ପକେଇକି କପି କରୁଛି, ମୋତେ ସେ ବାହାର କରୁଛନ୍ତି। ମୋ ଭାଗ୍ୟରେ ଏଇଆ ସବୁ ଜୁଟିଛି। ତାଙ୍କ ସାଙ୍ଗେ 10ରୁ 15 ପିକ୍ଚର କରିଛି। ସେ ନାୟକ, ମୁଁ ଖଳନାୟକ, ଏବଂ ଗର୍ବ କରନ୍ତି ଏବଂ କହନ୍ତି ଯେ ଯାହା ହଉ ମୋ ଛୁଆ ମୋ ସାଙ୍ଗେ ଲଢ଼ୁଛି। ଏତେ ବଡ଼ କଥା, ଏତେ ବଡ଼ ଭାଗ୍ୟ ଆଉ ମୋ ଭଳିଆ କଳାକାର ବ୍ୟତୀତ ଆଉ ହୁଏତ କେଉଁ କାହା ଭାଗ୍ୟରେ ନଥିବ। ବହୁତ କିଛି ପାଇଛି ମୁଁ, ବହୁତ କିଛି ତାଙ୍କଠୁ ପାଇଛି। ହେଲେ ଆଜି ଏତେ ପାଇବା ଭିତରେ ଆଜିର ହରେଇ ଦେବାଟା ତାଠୁ ବଳେଇ ପଡ଼ିଲା। ମାନେ ବହୁତ କଷ୍ଟ ଲାଗୁଛି ଯେ ଏଭଳିଆ ମହାପୁରୁଷକୁ ଆମେ ହରେଇଲୁ। ଏଇ 2020 ମସିହା କ'ଣ ହେଇଗଲା ଏ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ସତରେ ଭାରି ଦୁଃଖ।